ନିଜ ନିଜ କାର୍ଯ୍ୟ ସାରି ଘରେ ଶୋଇଥିଲେ, କିନ୍ତୁ ହଠାତ୍ ଅଧରାତିରେ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଆଉ କେହି କିଛି ବୁଝିବା ପୂର୍ବରୁ ପ୍ରଚଣ୍ଡ ଶବ୍ଦରେ ଥରିଲା ଜମ୍ମୁ-କଶ୍ମୀର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଥରିଲା କାଶ୍ମୀର ଘାଟି। ବ୍ୟାକ୍ ଟୁ ବ୍ୟାକ୍ ଅନୁଭୂତ ହେଲା ଭୂମିକମ୍ପର ଝଟକା। ସେ ପୁଣି ଦୁଇ ଦୁଇ ଥର ଭୂମିକମ୍ପ ହୋଇଛି। ଆଜି ସକାଳୁ ସକାଳୁ ଜମ୍ମୁ-କଶ୍ମୀରର ପୁଞ୍ଚ ଓ ବାରାମୁଲା ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହେଉଛି, ଯାହାଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦୁଇ ଦୁଇ ଥର ଭୂମିକମ୍ପ ଝଟକା ଲାଗିବାରୁ ଘରର କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.9 ରେକର୍ଡ କରାଯାଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ବାରାମୁଲାରେ ସକାଳ 6ଟା 45 ମିନିଟ୍ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳୀ ବାରାମୁଲାଠାରୁ 74 କିଲୋମିଟର ଦୂରରେ ଭୂମି ତଳେ 5 କିଲୋମିଟର ଗଭୀରତାରେ ଥିଲା। ଏହାର ତୀବ୍ରତା 4.9 ରେକର୍ଡ କରାଯାଇଛି। ଦ୍ୱିତୀୟ ଭୂମିକମ୍ପଟି 6ଟା 52 ମିନିଟ୍ରେ ହୋଇଥିଲା। ଏହାପରେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ତେବେ ଏହାର କେନ୍ଦ୍ର ମଧ୍ୟ ବାରାମୁଲାଠାରୁ 74 କିଲୋମିଟର ଦୂରରେ ଥିଲା। ଏହାର ତୀବ୍ରତା 4.8ରେ ରେକର୍ଡ କରାଯାଇଛି। ତେବେ ଦୁଇ ଦୁଇ ଥର ଭୂମିକମ୍ପ ଝଟକା ଅନୁଭୂତ କରିବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୁଞ୍ଚ, ବାରାମୁଲା ସମେତ କୁପୱାଡ଼ର ଆଖପାଖ ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି କାରଣରୁ ଅନେକ ଲୋକ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ସୂଚନା ମୁତାବକ, ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। Bureau report, Odisha Bhaskar.